ମାଟିର ସୁଯୋଗ୍ୟ ସନ୍ତାନ। ମୁଁ ତାଙ୍କ ବାବଦରେ ଏତିକି କହିବି, ଶ୍ରୀଯୁକ୍ତ ସକିଲ ଅହମ୍ମଦଙ୍କ ପରିଚୟ। ସକିଲ ଅହମ୍ମଦ ମୁକୁନ୍ଦାସପୁର ଗ୍ରାମରେ 1959 ମସିହାରେ ଜନ୍ମଗ୍ରହଣ କଲେ। ତାଙ୍କ ପିତାଙ୍କ ନାମ ମହମ୍ମଦ ଖଲିଲ। ସେ 1983 ମସିହାରେ ଭାରତୀୟ ଡାକ ବିଭାଗରେ ଷ୍ଟେନୋଗ୍ରାଫର ରୂପେ ଯୋଗଦେଇ ଏବଂ 2019ରେ ପ୍ରାଇଭେଟ ସେକ୍ରେଟାରୀ ପଦରୁ ରିଟାୟାର କଲେ। ସକିଲ ଅହମ୍ମଦ ଇସଲାମର ଜଣେ ବିଶିଷ୍ଟ ଲେଖକ ଏବଂ ତୁଳନାତ୍ମକ ଧର୍ମର ଜଣେ ଗବେଷକ। ସେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ଓ ସଦ୍ଭାବନାର ଉନ୍ନତି ପାଇଁ ଏବଂ ଇସଲାମ ଧର୍ମର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ସଂଘର୍ଷ କରି ଆସୁଅଛନ୍ତି। ଇସଲାମକୁ ସାଧାରଣ ଲୋକ ଯେପରି ବୁଝିପାରିବେ, ସେଥିପାଇଁ ସେ ଓଡ଼ିଆ ଭାଷାରେ 12ଟି ପୁସ୍ତକ ରଚନା କରିଅଛନ୍ତି। ତାଙ୍କ ପୁସ୍ତକ ଗୁଡ଼ିକ ଓଡ଼ିଆ ପାଠକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି ମଧ୍ୟ। ସେ ସରଳ ଓଡ଼ିଆରେ ପବିତ୍ର କୁରାନର ଓଡ଼ିଆ ଅନୁବାଦ ମଧ୍ୟ କରିସାରିଛନ୍ତି। ସେ ଓଡ଼ିଶାରେ ଅନେକ ସର୍ବଧର୍ମ ସମାବେଶରେ ଯୋଗ ଦେଇଛନ୍ତି ଏବଂ ନିଜର ମହତ କାର୍ଯ୍ୟ ପାଇଁ ବିଭିନ୍ନ ସଂଗଠନ ଦ୍ୱାରା ସମ୍ମାନିତ ହୋଇପାରିଛନ୍ତି ମଧ୍ୟ। 2014ରେ ସେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ସଦ୍ଭାବନା ସମ୍ମାନ ଦ୍ୱାରା ସମ୍ମାନିତ ହୋଇଛନ୍ତି ଏବଂ 2017ରେ ଡିଭାଇନ ଇଣ୍ଡିଆ ୟୁଥ୍ ଆସୋସିଏସନ ତରଫରୁ ସଦ୍ଭାବନା ସମ୍ମାନ ପାଇପାରିଛନ୍ତି। 2019ରେ ଭାରତୀୟ ଆମେରିକାନ ମୁସଲିମ ଫେଡେରେସନ ତରଫରୁ ତାଙ୍କୁ ଏକ୍ସେଲେନ୍ସ ଆୱାର୍ଡ 2019 ଦ୍ୱାରା ସମ୍ମାନିତ କରାଯାଇଅଛି। ଏବେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସକିଲ ଅହମ୍ମଦ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନନୀୟ ସଭାପତି, ମଞ୍ଚାସୀନ ପଦାଧିକାରୀ ଏବଂ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ପ୍ରତିଷ୍ଠିତ ବ୍ୟକ୍ତିଗଣ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ଗ୍ରାମ ପଞ୍ଚାୟତର ଗୃହ ପ୍ରବେଶ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ଏଥିପାଇଁ ମୁଁ ସରପଞ୍ଚ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ସେ ଜଣେ ଯୁବକ ଏବଂ କର୍ମନିଷ୍ଠ ବ୍ୟକ୍ତି, ଭଲ କାମ କରୁଛନ୍ତି ମୁଁ ଯାହା ଜାଣେ ଏବଂ ଆଶା କରେ ସେ ଆମ ପଞ୍ଚାୟତର ବିକାଶ ପାଇଁ, ଉନ୍ନତି ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଏବେ ଖଟେଇ ବାବୁ ଭାଇଚାରା କଥା କହୁଥିଲେ। ଯେଉଁ ଦେଶରେ ଧର୍ମକୁ ନେଇ ରାଜନୀତି ହୁଏ, ଧର୍ମ ନାଁରେ ଘୃଣା ଓ ବିଦ୍ୱେଷର ପ୍ରସାର ହୁଏ ଏବଂ ହିଂସାକାଣ୍ଡ ଘଟେ, ସେଠି ଶାନ୍ତିର କଥା, ପ୍ରେମର କଥା, ଭାଇଚାରାର କଥା ସମାଜର ବହୁତ ଉପକାର କରେ। ବନ୍ଧୁଗଣ, ଆମେ ବିଭିନ୍ନ ପରିବାରରେ ଜନ୍ମ ହେଇଛୁ, ବିଭିନ୍ନ ସଂସ୍କୃତିରେ ବଢ଼ିଛୁ, କିନ୍ତୁ ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ଭାଇ। ବେଦରେ କୁହାଗଲା ଭ୍ରାତର ମନୁଜା ସର୍ବେ, ସବୁ ମଣିଷ ଭାଇ ଭାଇ। ଆମ ଭିତରେ ଭିନ୍ନତା ନିଶ୍ଚୟ ରହିବ, କାରଣ ଆମେ ବିଭିନ୍ନ ସଂସ୍କୃତିରେ ବଢ଼ି ଆସିଛୁ। କିନ୍ତୁ ଯଦି ଆମେ ପରସ୍ପରକୁ ଜାଣିବା, ପଢ଼ିବା, ତେବେ ଏହି ମତଭେଦ ଅନେକାଂଶରେ କମିଯିବ। ଆମେ ସମସ୍ତେ ଗୋଟିଏ ଜାତି ମଣିଷ। ଆମର ଜନ୍ମଗତ ସ୍ୱଭାବ ସମାନ, ପ୍ରାକୃତିକ ଆବଶ୍ୟକତା ସମାନ, କାମନା ବାସନା ସମାନ, ମାନବୀୟ ଦୁର୍ବଳତା ସମାନ। ତେଣୁ ଈଶ୍ୱର ସମସ୍ତଙ୍କ ପାଇଁ ଗୋଟିଏ ଶୃଙ୍ଖଳା ଦେଇଛନ୍ତି, ଯାହାକୁ ଧର୍ମ କୁହାଯାଏ। ଏହି ଶୃଙ୍ଖଳା ମାନବ ସଭ୍ୟତାର ଆରମ୍ଭରୁ ଦିଆଯାଇଛି ଏବଂ ଈଶ୍ୱରଙ୍କର ଲକ୍ଷାଧିକ ପ୍ରତିନିଧି ବିଭିନ୍ନ ଦେଶରେ ବିଭିନ୍ନ ଭାଷାରେ ତାଙ୍କ ଧର୍ମର ପ୍ରଚାର କରିଛନ୍ତି। ସେମାନଙ୍କୁ ବିଭିନ୍ନ ଭାଷାରେ ନବୀ କୁହାଯାଏ, ରସୁଲ କୁହାଯାଏ, ପ୍ରଫେଟ କୁହାଯାଏ, ଅବତାର କୁହାଯାଏ, ଋଷି କୁହାଯାଏ, ମେସେଞ୍ଜର ମଧ୍ୟ କୁହାଯାଏ। କିନ୍ତୁ ସମସ୍ତେ ତାଙ୍କର ପ୍ରତିନିଧି। କୋରାନ କହିଲା ଲିକୁଲ୍ଲି ଉମ୍ମତି ରସୁଲ, ପ୍ରତ୍ୟେକ ସମାଜ ପାଇଁ ଈଶ୍ୱର ଦୂତ ଆସିଛନ୍ତି। ପୁଣି କହିଲା ଲିକୁଲ୍ଲି ଆଜାଲିନ କିତାବ, ପ୍ରତ୍ୟେକ ଯୁଗ ପାଇଁ ଗ୍ରନ୍ଥ ଦିଆଯାଇଛି। ସପ୍ତମ ଶତାବ୍ଦୀରେ ମହାମାନ୍ୟ ମହମ୍ମଦଙ୍କୁ କୋରାନ ଗ୍ରନ୍ଥ ଦିଆଯାଇଥିଲା। ଯଦିଓ ଅନେକ ଗ୍ରନ୍ଥ ଆସିଛି, କିନ୍ତୁ ସବୁ ଗ୍ରନ୍ଥର ସିଦ୍ଧାନ୍ତ ସମାନ, ସବୁ ଗ୍ରନ୍ଥର ମୌଳିକ ନୀତି ସମାନ। ଧର୍ମଗ୍ରନ୍ଥର ନିୟମରେ ଯାହା କିଛି ପରିବର୍ତ୍ତନ ହୁଏ ବିଭିନ୍ନ ଯୁଗରେ, ତାହା କେବଳ ପୂଜା ଉପାସନାରେ ହୁଏ, କର୍ମକାଣ୍ଡରେ ହୁଏ। ଧରନ୍ତୁ ନମାଜ, କୋରାନ କହିଲା 5 ଥର ଦିନକୁ ନମାଜ ପଢ଼ିବା ପାଇଁ। ବୈଦିକ ଯୁଗରେ ସନ୍ଧ୍ୟା ଉପାସନା ଥିଲା 3 ଥର ଦିନକୁ, ତ୍ରିସନ୍ଧ୍ୟା।
ବେଦମନ୍ତ୍ର ପାଠ ହେଉଥିଲା, ଗାୟତ୍ରୀ ପାଠ ହେଉଥିଲା। ବାଇବେଲ ଯୁଗରେ ସେମା ଦୁଇଥର ଦିନ କହୁଥିଲା। ତେଣୁ ଏଇସବୁ କିଛି ଜିନିଷରେ ଚେଞ୍ଜ ହୁଏ, କିନ୍ତୁ ସିଦ୍ଧାନ୍ତରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ଈଶ୍ୱରଙ୍କ ନୀତି ପରିବର୍ତ୍ତନଶୀଳ। କୁରାନ କହିଲା ଯେ ପ୍ରଥମେ ଗୋଟିଏ ଧର୍ମ ଦିଆଯାଇଥିଲା ଏବଂ ଲୋକମାନେ ମତଭେଦ କରି ଭାଗ ଭାଗ ହେଇଗଲେ ଏବଂ ଅନେକ ଧର୍ମ ସୃଷ୍ଟି ହେଇଗଲା। ଏ ଯୋଉ ଅନେକ ଧର୍ମ ଆମେ ଦେଖୁଛୁ, ସେ ଗୋଟିଏ ମୂଳ ଧର୍ମରୁ ଆସିଛି, ସୋର୍ସ ଏକା। ମୋର ବିଶ୍ୱାସ, ଏହା ଜାଣିଲେ ଆମ ଭାଇଚାରା ନିଶ୍ଚୟ ଅଧିକ ମଜବୁତ ହେବ। ଅଧିକ ସମୟ ହେଇଯାଇଛି, ମୁଁ ବେଶୀ ସମୟ ନେବି ନାହିଁ। ପ୍ରଥମ ସିଦ୍ଧାନ୍ତ ହେଉଛି ଧର୍ମରେ ଈଶ୍ୱର ବିଶ୍ୱାସ ବା ଭଗବତ ବିଶ୍ୱାସ, ଯାହାକୁ ଆରବୀରେ ଇମାନ ବିଲ୍ଲା କୁହାଯାଏ। କେହି ଜଣେ ଅଛନ୍ତି, କେହି ଜଣେ ଅଛନ୍ତି ଯିଏ ସୃଷ୍ଟି କରିଛନ୍ତି ବୋଲି ଆମେ ସୃଷ୍ଟି ହେଇଛୁ, ଯିଏ ଆମକୁ ଜୀବିତ ରଖିଛନ୍ତି ବୋଲି ଆମେ ବଞ୍ଚି ରହିଛୁ, ଯିଏ ଆମକୁ ମାରିଦେଲେ ଆମେ ମରିଯିବୁ। ସେଇ ହେଉଛନ୍ତି ଈଶ୍ୱର, ସମସ୍ତଙ୍କର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା। ସବୁ ଗ୍ରନ୍ଥ, ସବୁ ଦିବ୍ୟ ଗ୍ରନ୍ଥ ସେଇ ଗୋଟିଏ ମେସେଜ ଦେଇଛନ୍ତି ଯେ ଈଶ୍ୱର ବା ସମସ୍ତଙ୍କର ମାଲିକ ଜଣେ। ଗୋଟିଏ ଆର୍ମିରେ ଜଣେ ମୁଖ୍ୟ ଥାଆନ୍ତି, ଜଣେ ସ୍କୁଲରେ, ଗୋଟେ କଲେଜରେ ଜଣେ ପ୍ରିନ୍ସିପାଲ ଥାଆନ୍ତି। ସେମିତି ବ୍ରହ୍ମାଣ୍ଡରେ ଜଣେ ଈଶ୍ୱର ଅଛନ୍ତି। ଏକରୁ ଅଧିକ ଈଶ୍ୱର ରହିଲେ ବିଶୃଙ୍ଖଳା ହେବ। ଋଗ୍ବେଦରେ ତାକୁ କୁହାଗଲା ବିଶ୍ୱସ୍ୟ ଭୁବନସ୍ୟ ରାଜା, ବିଶ୍ୱସ୍ୟ ଭୁବନସ୍ୟ ରାଜା। କୁରାନ ସେଇ କଥା କହିଲା, ରବ୍ବିଲ ଆଲମୀନ, ସାରା ଜଗତର ପାଳନକର୍ତ୍ତା ବା ସର୍ବଲୋକେଶ୍ୱର, the Lord of the world. ଆରବୀ ଭାଷାରେ ବ୍ରହ୍ମକୁ ଆଲ୍ଲାହ କୁହାଯାଏ। ମୁଁ ଏ ବିଷୟରେ ବହିଟି ଲେଖିଛି, ମୋ ଭାଷଣ ପରେ ଆପଣମାନଙ୍କୁ ଉପହାର ଦିଆଯିବ। ବ୍ରହ୍ମ କୁହାଯାଏ ଆରବୀ ଭାଷାରେ ଆଲ୍ଲାହ। ଉପନିଷଦ କହିଲା, ତୈତ୍ତରୀୟ ଉପନିଷଦ, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସବୁ ପ୍ରାଣୀଙ୍କ ଜନ୍ମ ଯାହାଙ୍କ ଠାରୁ, ସବୁ ପ୍ରାଣୀ ଯାହାଙ୍କ ଦ୍ୱାରା ଜୀବନ ଧାରଣ କରିଥାନ୍ତି ଏବଂ ଶେଷରେ ଯାହାଙ୍କ ଠାରେ ଲୀନ ହୁଅନ୍ତି, ତୁମେମାନେ ତାଙ୍କୁ ଜାଣିବାକୁ ଇଚ୍ଛା କର, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ବ୍ରହ୍ମ। ବେଦ କହିଲା, ଅଥର୍ବ ବେଦ, ଯୋ ମାରୟତି ପ୍ରାଣୟତି ଯସ୍ମାନ୍ ପ୍ରାଣନ୍ତି ଭୁବନାନି ବିଶ୍ୱା, ଯେ ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରହନ୍ତି, ସେ ଈଶ୍ୱର। କୁରାନ କହିଲା, ଆଲ୍ଲାହୁ ଅଲ୍ଲଯୀ ଖଲକକୁମ ସୁମ୍ମା ରଜକକୁମ ସୁମ୍ମା ୟୁମୀତୁକୁମ ସୁମ୍ମା ୟୁହୟିକୁମ। ଆଲ୍ଲାହ ସେଇ ଯିଏ ତୁମକୁ ସୃଷ୍ଟି କଲେ, ତୁମକୁ ଆହାର ଦେଲେ, ତୁମକୁ ମୃତ୍ୟୁ ଦେବେ ଏବଂ ପୁଣି ପୁନର୍ଜୀବିତ ଦେବେ। ତିନୋଟି ଗ୍ରନ୍ଥ ଏକା କଥା କହୁଛନ୍ତି, ଜଣକୁ କହୁଛନ୍ତି। ଈଶ୍ୱରଙ୍କର ଅନେକ ଗୁଣାତ୍ମକ ନାମ ମଧ୍ୟ ଅଛି। ତାକୁ ସର୍ବଶକ୍ତିମାନ କୁହାଯାଏ, ସର୍ବଜ୍ଞ କୁହାଯାଏ, ସର୍ବଦ୍ରଷ୍ଟା କୁହାଯାଏ। ସେହିପରି ତାଙ୍କୁ ଅଜନ୍ମା ବି କୁହାଯାଇଛି, ଅରୂପ ବି କୁହାଯାଇଛି। ଉପନିଷଦରେ କୁହାଗଲା, ଅଜଂ ଧ୍ରୁବଂ ସର୍ବତତ୍ତ୍ୱ ବିଶୁଦ୍ଧಂ ଜ୍ଞାତ ଦେବଂ ମୁଚ୍ୟତେ ସର୍ବପାପୀ। ଈଶ୍ୱରଙ୍କୁ ଅଜନ୍ମା, ନିତ୍ୟ ଏବଂ ଦୋଷରହିତ ଜାଣିଲେ ସକଳ ପାପରୁ ମୁକ୍ତି ମିଳେ। ଶ୍ଵେତାଶ୍ୱତର ଉପନିଷଦ କହିଲା, ନଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ, ତାଙ୍କର କେହି ପ୍ରଭୁ ନାହାନ୍ତି କି ତାଙ୍କର କେହି ସନ୍ତାନ ନାହାନ୍ତି, ସେ ବାପା ନାହାନ୍ତି। କୋରାନ କହିଲା, ଲମ୍ ୟଲିଦ୍ ୱଲମ୍ ୟୁଲଦ, ସେ କାହାଠାରୁ ଜନ୍ମ ହେଇନାହାନ୍ତି ବା କେହି ତାଙ୍କୁ ଜନ୍ମ କରିନାହିଁ। ତେଣୁ କୋରାନ ବେଦାନ୍ତ ଅନୁସାରେ ଯେ ଜନ୍ମ ନିଏ ଏବଂ ଯାହାର ସନ୍ତାନ ଅଛନ୍ତି, ସେ ଈଶ୍ୱର। ଈଶ୍ୱର ଦୃଶ୍ୟମାନ ନୁହନ୍ତି, କେହି ଈଶ୍ୱରକୁ ଦେଖି ନାହାନ୍ତି। କଠୋପନିଷଦରେ କୁହାଗଲା, ନ ଶମ୍ଭୁ ସେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି, ତାଙ୍କ ରୂପ ଆଖିକୁ ଦେଖାଯାଇପାରେ ନାହିଁ। ବାଇବେଲ କହିଲା, No one has ever seen God, ଈଶ୍ୱରକୁ କେହି କେବେ ଦେଖି ନାହିଁ। କୋରାନ କହିଲା, ଲା ତୁଦରିକୁହୁଲ ଅବସାର, ଆଖି ତାଙ୍କୁ ଦେଖିପାରେ ନାହିଁ। ସେ ନିରାକାର। ମୁଣ୍ଡକ ଉପନିଷଦରେ କୁହାଗଲା, ଦିବ୍ୟ ବ୍ୟମଗ୍ନ ପୁରୁଷ, ସେ ପୁରୁଷ ପରମ ପବିତ୍ର ପୁରୁଷ, ଅମୂର୍ତ୍ତ, ଆକାର ରହିତ। କୋରାନ କହିଲା, ଫଲା ତୁଦ୍ରିବୁ ଲିଲ୍ଲାହିଲ ଅମସାଲ, ଆଲ୍ଲାହଙ୍କ ପାଇଁ ଉପମା ଗଢ଼ ନାହିଁ। ସେହିପରି ତାଙ୍କୁ ଅନୁପମ ବି କୁହାଯାଇଛି, ତାଙ୍କ ସହିତ କେହି ସମାନ ନୁହେଁ। ପତିର୍ବାବୁଧା ସମୋ ଜନାନାମ ବିଶ୍ୱସ୍ୟ ଭୁବନସ୍ୟ ରାଜା। ଋଗ୍ବେଦ କହିଲା, ତୁମ ସମ କେହି ନାହାନ୍ତି, ତୁମେ ଜନେଶ୍ୱର ଏବଂ ଜଗତର ଏକମାତ୍ର ଅଧୀଶ୍ୱର। କୋରାନ କହିଲା, ଲାଇସା କାମିସଲିହି ଶୈଉନ୍, ତାଙ୍କ ଭଳି କିଛି ନାହିଁ, ତାଙ୍କ ଭଳି କିଛି ନାହିଁ। ତେଣୁ ନିରାକାର ବାଦରେ ଶିକ୍ଷା ମହମ୍ମଦ ଦେଇଛନ୍ତି, କୋରାନ ଦେଇଛି ଏବଂ ବୈଦିକ ଯୁଗରେ ମଧ୍ୟ ଏହି ଶିକ୍ଷା ଦିଆଯାଇଥିଲା। ତେଣୁ ଏହା କିଛି ନୂଆ ନାହିଁ। ଭାରତରେ ପ୍ରାୟ 14ଟି ସମ୍ପ୍ରଦାୟ ଅଛନ୍ତି, ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ନାଥ ସମ୍ପ୍ରଦାୟ ଅନେକ ଅଛନ୍ତି ଯେଉଁମାନେ ନିରାକାରବାଦରେ ବିଶ୍ୱାସ କରନ୍ତି। ତେଣୁ କୁରାନ ନିରାକାରବାଦ ପୁନଃସ୍ଥାପନା କରିଛି, ସେ କୌଣସି ନୂଆ ଧର୍ମ ଆଣିଲା। ପିଲାଦିନେ ଆମେ ସ୍କୁଲରେ ଗୋଟେ ପ୍ରାର୍ଥନା, ମୁଁ ତ ଏଇ ସ୍କୁଲରେ ପଢ଼ିଛି, ଗୋଟେ ପ୍ରାର୍ଥନା ହେଉଥିଲା, ଆମେ ପ୍ରାର୍ଥନା କରୁଥିଲୁ। ସେଥିରେ ଗୋଟେ କଥା କହୁଥିଲା, ତ ମନେ ପୁରା ପ୍ରାର୍ଥନା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ତୁମ ପାଦେ କଲି ସମର୍ପଣ। ଏଇ ଯୋଉ ପରମ ଶରଣ ସମର୍ପଣ, ତାକୁ ଗୀତାରେ କୁହାଗଲା, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନ ପ୍ରାପ୍ୟସି ଶାଶ୍ୱତଂ। ହେ ଅର୍ଜୁନ, ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସର୍ବଭାବରେ ଈଶ୍ୱରଙ୍କ ଶରଣ ନିଅ, ତାଙ୍କରି କୃପାରୁ ତମେ ଶାଶ୍ୱତ ସ୍ଥାନ ଲାଭ କରିବ ଏବଂ ପରମ ଶାନ୍ତି ମଧ୍ୟ ପାଇବ। ଏବଂ ସେଇ ସମର୍ପଣ କଥା ବାଇବେଲରେ କୁହାଗଲା, "Submit therefore to God", ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କର, ବୁକ୍ ଅଫ୍ ଜେମ୍ସ। କୁରାନ କହିଲା, ସମ୍ପୂର୍ଣ୍ଣ ସମର୍ପିତ ଆତ୍ମା ବ୍ୟତୀତ କେହି, ସରି, କୁରାନ ନୁହେଁ, ମହାମାନ୍ୟ ମହମ୍ମଦ କହିଲେ ସହି ବୁଖାରୀରେ, ସମ୍ପୂର୍ଣ୍ଣ ସମର୍ପିତ ଆତ୍ମା ବ୍ୟତୀତ କେହି ସ୍ୱର୍ଗରେ ପ୍ରବେଶ କରିବ ନାହିଁ। ତେଣୁ ଈଶ୍ୱରଙ୍କ ଠାରେ ସମର୍ପଣ କରିଦେବା ଏକ ପ୍ରାଚୀନ ତତ୍ତ୍ୱ। ଏଇ ସମର୍ପଣକୁ ଆରବୀରେ ଇସଲାମ କୁହାଯାଏ, Submission to the will of God। ଇସଲାମରେ ସମର୍ପଣକୁ କୁହାଯାଏ। ଆଉ ଯିଏ ସମର୍ପଣ କରେ ତାକୁ ମୁସଲିମ କୁହାଯାଏ। ଆଉ ପ୍ରତ୍ୟେକ ଯୁଗରେ ଈଶ୍ୱର ଠାରେ ଲୋକ ସମର୍ପଣ କରୁଥିଲେ, ଭକ୍ତମାନେ, ସେମାନଙ୍କୁ ମୁସଲିମ କୁହାଯାଉଥିଲା। ମୁସଲିମ ମହାମାନ୍ୟ ମହମ୍ମଦଙ୍କ ପରେ ଆସିନାହାନ୍ତି, ତା ପୂର୍ବରୁ ମଧ୍ୟ ଥିଲେ। ଦ୍ୱିତୀୟ ସିଦ୍ଧାନ୍ତ ହେଉଛି ଇସଲାମର ଯେ ଅନ୍ୟର ଉପକାର କର, କାହାରି ଅନିଷ୍ଟ କର ନାହିଁ। ମହର୍ଷି ବ୍ୟାସ କହିଥିଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାର ପୁଣ୍ୟ ଏବଂ ପରପୀଡ଼ା ପାପ। ଯଥାସାଧ୍ୟ ଅନ୍ୟର ଉପକାର କର, କାହାରି ଅନିଷ୍ଟ କର ନାହିଁ। ଭୋକିଲାକୁ ଖାଇବାକୁ ଦିଅ, ବାସହୀନକୁ ପାଇଁ ବାସ ବ୍ୟବସ୍ଥା କର, ରୋଗୀର ସେବା କର, ଅସହାୟ ଅନାଥ ବିଧବା ମାନଙ୍କର ଯତ୍ନ ନିଅ। କୋରାନ କହିଲା, ଏକା କଥା କୋରାନ କହିଛି, ୱାହସିନୁ ଇନ୍ନଲ୍ଲାହା ୟୁହିବ୍ବୁଲ ମୁହସିନିନ। ପରୋପକାର କର, ଆଲ୍ଲାହ ପରୋପକାରୀ ମାନଙ୍କୁ ଭଲ ପାଆନ୍ତି। ଯେହେତୁ ଧର୍ମ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସେଥିରେ ସମାଜ ବିରୋଧୀ କଥା ରହିବା ସମ୍ଭବ ନୁହେଁ। ଇସଲାମରେ ବା କୋରାନରେ ଏମିତି ଗୋଟିଏ ହେଲେ ଶିକ୍ଷା ନାହିଁ ଯେ ଯାହା ସମାଜ ପ୍ରତି ଅନିଷ୍ଟ କର। ଯୋଉ ଆତଙ୍କବାଦ ଧର୍ମ ସହିତ ଯୋଡ଼ା ଯାଉଛି, ଆତଙ୍କବାଦ ସହିତ ଇସଲାମର କୌଣସି ସମ୍ପର୍କ ନାହିଁ। ଏହା ଏକ ଜଘନ୍ୟ କାର୍ଯ୍ୟ, ଏକ ପାଶବିକ କାର୍ଯ୍ୟ। ଯେଉଁମାନେ ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି ଧର୍ମ ନାଁରେ, ସେମାନେ ମଣିଷ ନୁହନ୍ତି। ଆଉ ଏଭଳି କାର୍ଯ୍ୟକୁ ଧର୍ମ ସହିତ ଯୋଡ଼ିବା ଧର୍ମର ଅପମାନ ହେବ, ଈଶ୍ୱରଙ୍କର ଅପମାନ ହେବ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। Thank you.